ବେମୁକେଶ ସାରେ, ଟିକେ ଯାହା କହିବ ଭାବି ଚିନ୍ତିକିରି ଟିକେ କହିବ। ଓଡ଼ିଶାବାସୀ ବହୁତ ତାତିକି ରହିଲେଣି। ଇଲେକ୍ସନ ବେଳେ ଯେଉଁ ପୁରୁଷ କମିଶନ ନାରା ନେଇକି ଆସିଥିଲ, ଯାହା ତ କଲ କଲ, ଭୋଟ ତ ଖଣ୍ଡେ ପାଇଲନି। ତାପରେ ଯେଉଁ ଫୋନ୍ପେ ମାଧ୍ୟମରେ ଯେଉଁ ଓଡ଼ିଶାବାସୀ ସାହାଯ୍ୟ ସହଯୋଗ କରିଥିଲେ ତୁମକୁ ଭରସା କରିକି, ତାପରେ ଏବେ ଯେଉଁ କେଳେଙ୍କାରୀ କରିଛ, ଟିକେ ଯାହା କହିବ ଭାବିଚିନ୍ତି କହିବ, ଓଡ଼ିଶାବାସୀମାନେ ଦେଖୁଛନ୍ତି। ନହେଲେ ତ କମେଣ୍ଟରେ ଯେଉଁ ଭଳିଆ କଥା କହୁଛନ୍ତି, ଦେଖିଲେ ତ ଖାଇବାକୁ ବି ଇଚ୍ଛା ହଉନି।
ପାଇଁ ଯଦି ମହିଳା କମିଶନ ଗଠନ କରାଯାଇ ପାରୁଛି, ଏଠି ପୁରୁଷଙ୍କ ପାଇଁ ପୁରୁଷ କମିଶନଟେ ଗଠନ କଲେ ଅସୁବିଧା କୋଉଠି ରହିଲା?
ତମେ ଯଦି ଏମିତିଆ ଦୋଗାଲିଆ କଥା କହିବ, ଲୋକ ଭରସା କାହା ଉପରେ କରିବେ? କେତେବେଳେ କହୁଛ ମହିଳା କମିଶନ ଗଢ଼ା ହେଇଛି, ପୁରୁଷଙ୍କ ପ୍ରତି ଅନ୍ୟାୟ ହେଉଛି। କେତେବେଳେ କହୁଛ ଏଇଠି ଗୋଟେ ପୁରୁଷ ଏଇଠି ରାଜରାସ୍ତାରେ ସିଏ ଆସୁଛି, ମହିଳାଙ୍କ ପାଇଁ ସବୁ କିଛି ଫାସିଲିଟି ଥାଇ ମଧ୍ୟ ତମେ ତାକୁ ସପୋର୍ଟ କରୁଛ। ଯେଉଁ ମହିଳା ବିଗତ କିଛି ଦିନ ହେବ ତାଙ୍କ ସ୍ୱାମୀଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି କି ମୋତେ ସେ ବଳାତ୍କାର କରିଥିଲେ, ଫେର ସେଇଭଳିଆ ମହିଳାଙ୍କ ପାଇଁ ତମେ ଲଢ଼ୁଛ, କାହିଁ ନିଜର ଇମେଜ୍ ଖରାପ କରୁଛ? ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଦେଖିଥିବେ ବିଗତ କିଛି ଦିନ ହେଇଯିବ ଯାତ୍ରା ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ଚାଲିଛି, ଥମିବାରେ ନାହିଁ ନଉନାହିଁ। ଆମର ବେମୁକେଶ ସାର୍ଙ୍କୁ ଏବେ ଜଣେ ଟକ୍କର ଦେବା ପାଇଁ ଆସିଛନ୍ତି ମୋନାଲିସା ମ୍ୟାଡ଼ାମ୍, ସେ ବି ଜଣେ ଆଡ଼ଭୋକେଟ୍। ତ ଦେଖନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆଉ ସେ କ'ଣ କହୁଛନ୍ତି।
ଶାରୀରିକ ସମ୍ପର୍କ ରଖିଲେ ଏବଂ ପର ମୁହୂର୍ତ୍ତରେ ସେ ଯେତେବେଳେ ତାଙ୍କୁ ପ୍ରେଗନେଣ୍ଟ ହେଇଛନ୍ତି, ତାଙ୍କୁ ଟାବଲେଟ୍ କହିକି ତାଙ୍କର ଆବର୍ସନ କରାଇଛନ୍ତି ଏବଂ ତାକୁ ନେଇ ପୁଣି ବ୍ଲାକମେଲିଂ କରି ତାଙ୍କୁ ଘରୁ ଭଗେଇ ଆସିକିରି 15 ବର୍ଷ ବୟସରେ।
ବେମୁକେଶ ସାର୍ କହୁଥିଲେ କି ସୋନାଲି ଦି ଥର ଗୋଟେ ବର୍ଷ କରି ଥରେ ଅପରେସନ୍ କରିଛି, ଗୋଟେ ଛୁଆ ନଷ୍ଟ ବି କରିଛି। ତାଙ୍କ କହିବା କଥା କି ସିଏ ପୁରୀରେ ବଡ଼ ଗୋଟେ ମେଡ଼ିକାଲରେ ସେ ଛୁଆଟିକୁ ସେ ନଷ୍ଟ କରିଛନ୍ତି। ତ ମ୍ୟାଡ଼ାମ୍ ଜଣକ ପଚାରୁଛନ୍ତି କି କେଉଁ ମେଡ଼ିକାଲରେ ନଷ୍ଟ କରିଥିଲା ପିଲା, ଅପରେସନ୍ କରିଥିଲା, ଡକ୍ଟର କିଏ ଥିଲା, ଡକ୍ଟର ନାଁ ଥିବ, ମେଡ଼ିକାଲ ନାଁ ଥିବ, କିନ୍ତୁ ବେମୁକେଶ ପାଖରେ କୋଇ କିଛି ମାନେ କ'ଣ କହିଲ କିଛି ଏଭିଡେନ୍ସ ନାହିଁ। ଏଭିଡେନ୍ସ ନଥିବାରୁ ସିଏ ଏବେ ଚୁପ୍। କାହିଁକିନା ପଇସା କିଛି ଦିନ ଖାଇକି ଯେତେବେଳେ ଟିକେ ଉପର ମୁହାଁ ହେଇଯାଇଥିଲା, ଓଡ଼ିଶାବାସୀ ଯେତେବେଳେ ମେସେଜ ବକ୍ସରେ ଖୁନ୍ଦି ଦେଇଗଲେ ମେସେଜ, ତାର ତ ଆଗ ପଛ ତ ସବୁ ବନ୍ଦ ହେଇଗଲା, ଆଉ ସେ ଆଉ କହିବ କ'ଣ?
ଯାଇଥିଲେ, କୋଉ ଡକ୍ଟର ଆବର୍ସନ କରିଥିଲା, କାହାର ନାଁ ଆପଣ କହିପାରିବେ? ସ୍ୱାମୀ ସ୍ତ୍ରୀର ରିଭେଞ୍ଜ ଚାଲିଛି। ସେ ରିଭେଞ୍ଜ ଭିତରେ ଓକିଲର ରୋଲଟା ହେଲା, ମୁଁ ତତେ କୋର୍ଟକୁ ନେଇଯିବି, ହାଇକୋର୍ଟରୁ ରିଲିଫ ଦେଇଦେବି ଆଜ୍ଞା।
ଯେତେବେଳେ 15.5 ବର୍ଷ ତାଙ୍କୁ କି 16 ବର୍ଷ ହେଇଛି, ସେତେବେଳେ 2014 ମସିହାରେ ସେ ପୁରୀର ବଡ଼ ମେଡ଼ିକାଲରେ ଗୋଟେ ଛୁଆଟିଏ ଜନ୍ମ ହେଇଛି, ତାଙ୍କର ପୁଅଟିଏ ଜନ୍ମ ହେଇଛି ଏବଂ
ବେମୁକେଶ ସାରେ ଯାହା ଟିକେ କହୁଛନ୍ତି ଟିକେ ଭାବି ଚିନ୍ତିକି ତ କୁହନ୍ତୁ। କହୁଛନ୍ତି କି 15.5 16 ବର୍ଷ ହେଇଥିଲା ସେ ପୁରୀରେ ଗୋଟେ ପୁଅକୁ ଜନ୍ମ ଦେଇଥିଲେ, ଠିକ୍ ଅଛି। ତାପରେ ଯେତେବେଳେ ତାଙ୍କ ପୁଅକୁ 1.5 ବର୍ଷ ହେଇଥିଲା, 1.5 ବର୍ଷ ପରେ ସେ 1.5 ବର୍ଷର ଛୁଆକୁ ଛାଡ଼ି ଯାତ୍ରାକୁ ଆସିଥିଲେ। ତାକୁ ତ ଏଇଠି 18 ବର୍ଷ ହେଇଗଲା। ତମକୁ କିଏ କୁକୁର ଟିକେ ଗାଣ୍ଡି ମାରୁନାହାନ୍ତି, କହୁଛ ଛୋଟ ଛୁଆ ଥିଲା, ତାକୁ ଯାତ୍ରାରେ ଛାଡ଼ିକି ପଳେଇ ଆସିଲା, ସେ କିଛି ଜାଣିପାରିନଥିଲା।
ସୋନାଲି ପାଇଁ କେସ୍ ଲଢୁଛି, ଆଜି ନୁହେଁ କାଲି ତାକୁ ଯାଇ ପଚାରିବ, ଯଦି ମୋତେ ଗୋଟେ ଚାରଣା ସେ ଦେଇଛି, ଚାରଣାଟେ ଯଦି ଗୋଟେ ଚାରଣା ଦେଇଥିବ, ମୁଁ କାନ ମୋଡ଼ିକି ଚଟକଣା ହେବି, କିଛି ଆଠଣା ବି ଦେଇବନି ମୋତେ। ସିଏ ଗୋଟେ କ'ଣ ସେ ପର୍ସରୁ ବାହାର କରୁଥିଲା, କ'ଣ 500 କି 300 500 ଟଙ୍କିଆ ଏମିତି କ'ଣ ଗୋଟେ ବାହାର। ମୁଁ କହିଲି ମା ତୁ ରଖିଥା, ତୁ ରଖିଥା, ମୋର ଦରକାର ନାହିଁ।
ସୋନାଲିଆକୁ ଦେଇନି ଆଉ ଯଦି ଦେଇଥାନ୍ତା, ଏ ତ ଯେଉଁ ସାଇରି ଲେଖିକି କହୁଛି ତା ସ୍ୱାମୀ ତା ସ୍ତ୍ରୀକି ରେପ୍ କଲା, ଯଦି ସେ ପଇସା ଟିକେ ଦେଇଥାନ୍ତା ଏ ତ ଆହୁରି କ'ଣ କହିଥାନ୍ତା, ଆଉ କହିଥାନ୍ତା ବୋଉକୁ ସେ ରେପ୍ କଲା, ତାପରେ ଛୁଆ ଜନ୍ମ ହେଲା। ଆଉ ଶଳା।
ତା ପଛରେ କିଛି ମିଡ଼ିଆ ଅଛି, ତା ପଛରେ ଯେଉଁ ମିଡ଼ିଆ ମାନେ ଏବଂ ଏମାନେ ସବୁ ଲାଗିଛନ୍ତି ବାଇ ହୁକ୍ ଅର୍ କ୍ରୁକ୍। ଏଇଟା ଓଡ଼ିଆ ହେଉଛନ୍ତି ଗୋଡ଼ ଟଣା। କୌଣସି ପ୍ରକାର ଭାବରେ ବାଇ ହୁକ୍ ଅର୍ କ୍ରୁକ୍ ତୁଳସୀ ଗଣନାଟ୍ୟରୁ ସେ ହିରୋଇନଟାକୁ ବିଦା କରିସାରିଲେ ତା ଗଣନାଟ୍ୟଟା କେମିତି ଡାଉନଫଲ୍ ହେବ, ଆମେ କେମିତି ଉପରକୁ ଉଠିବୁ। This is the
ପକ୍କା ଗାଲୁଆ ଅଛି ଆଉ। ଆରେ ଗୋଟାଏ ଘର ଭାଙ୍ଗି ଯାଉଛି ସେ କଥା ପଡ଼ିନି, ଇଏ କେମିତି ଯାତ୍ରା କିଏ ଉପରକୁ ଉଠିବ କିଏ ଡାଉନ୍ ହେବ, ୟା ମୁଣ୍ଡରେ ସେଇଆ ପଇଛି।
ପାଗଳ ହେଇଯାଇଛି ବୋଧେ। ଗୋଟେ ଛୋଟ ଛୁଆ ତା ମାଆକୁ ଝୁରୁଛି, କେମିତି ତା ମା ପାଖକୁ ଯିବ କି ତା ମା ତା ଛୁଆ ପାଖକୁ ଆସିବ, କେମିତି ତାଙ୍କ ପରିବାର ଏକ ହେବ, ସିଏ ଚିନ୍ତା ନାହିଁ କି କାହାକୁ ଭଲ କଥା କହିବା ପଦେ କେମିତି କାହାକୁ ବୁଝେଇବା ସିଏ କଥା ନାହିଁ। ସିଏ ଏଇଠି ପର୍ଟିକୁଲାର କହୁଛି କି ଗୋଟେ ଯାତ୍ରା ପାର୍ଟିକୁ କେମିତି ତଳିତଳାନ୍ତ କରାଯିବ, ସେଥିପାଇଁ ସିଏ ମାନେ ତା ପଛରେ କିଛି ଇଏ ଚାଲିଛି। ଆରେ ତମେ ଏ ଓକିଲ ନା କା କ'ଣ କହିବି, ମୋ ପାଟିରୁ କ'ଣ ବାହାରୁଛି, ଆଉ ଅଧା କଥା ଓଡ଼ିଶାବାସୀମାନେ କହିଦେବେ।
ପିଲା କଥା ଉଠିଲେ, ଯୋଉ ତାଙ୍କ ପୁଅ ଅଛି, ସେ ପୁଅର ଅବହେଳା ପାଇଁ ବାପା ମା ଦାୟୀ ଦି ଜଣ।
100%।
ତାମାନେ ସୋନାଲି ପଣ୍ଡା ଦାୟୀ।
ବଡ଼ ଅଦ୍ଭୁତ କଥା କହୁଛି। ସେ ମା କେମିତି ହେଲା, ଆପଣ ବୁଝନ୍ତୁ ସବୁବେଳେ କଥାଟାକୁ।
ବୁଝିପାରୁଛି, ଆମର ଏ ମିଡ଼ିଆ ଭାଇ ଟିକେ ବୁଝିପାରୁନାହାନ୍ତି। ଆମର ବେମୁକେଶ ସାର୍ଙ୍କ କହିବା କଥା କି ଯେତେବେଳେ ସୋନାଲି ଅରଫ କାଗେଜି ପଲେଇକୁ ଯେତେବେଳେ ତାଙ୍କ ସ୍ୱାମୀ ଜନ୍ ତାକୁ ବଳାତ୍କାର କଲା, ବଳାତ୍କାର କଲା ପରେ ଯାଇକି ସିଏ ମା ହେଲା ନା। ଆଉ ମିଡ଼ିଆ ଭାଇମାନେ ଭୁଲ ବୁଝୁଛନ୍ତି। ତାଙ୍କ କହିବା କଥା କି ଯାହାକୁ ଜଣେ ବଳାତ୍କାର କଲା ପରେ ସେ ମା ହେଲା, ସେ ଟିକେ ବୁଝିପାରୁନାହାନ୍ତି। ଆମେ ବି ଜାଣିସାରିଲୁଣୁ। ତ ଆପଣମାନେ ଟିକେ ଆଗକୁ ଭିଡ଼ିଓ ଦେଖନ୍ତୁ, କ'ଣ ଇଏ ପୁରା ଘଟଣା କହୁଛନ୍ତି।
ଯାହା ଶୁଣିବା କଥା, ଯାହା କହୁଛନ୍ତି ସେମାନେ। ସେ ଝିଅଟି ଇଏ କହିଲେ, ଇଏ ପୁଅଟି କିଏ? ନା ଇଏ ମୋ ପୁଅ। କିଏ ସେ ଯୋଉ କ'ଣ ତାଙ୍କ ନାଁ ଜନ୍ ବାବୁ କହିଲେ ମୋର ପୁଅ। ଇଏ ସେଠୁ ଭାବି ଦେଇଛନ୍ତି ମନେ ମନେ ଆମ ପୁଅ, କାରଣ ଆଙ୍କର ପୁଅଟେ ହେଇଥିଲା 2014 ମସିହାରେ, ହଁ କି ନାଇଁ? ଇଏ ବି ଭାବିଛନ୍ତି ସେ ଆମ ପୁଅ। ସିଏ କହିଲେ
ଦେଖ ବେମୁକେଶ ସାରେ, ଆପଣ ମୋତେ ଟିକେ କନଫ୍ୟୁଜ୍ କରୁଛନ୍ତି, କାହିଁକି ପଚାରୁନାହାନ୍ତି? ଆପଣ ଫାଷ୍ଟ ଗୋଟେ ଚ୍ୟାନେଲରେ କହିଲେ, ଗୋଟେ ନୁହଁ କେତେ ଚ୍ୟାନେଲରେ କହିଛନ୍ତି କି 13 ବର୍ଷରେ ସେ ତାକୁ ବଳାତ୍କାର କଲା, 14 ବର୍ଷରେ ତାକୁ ସିଏ ତା ସହ କିଛି ମାନେ କ'ଣ କହିଲ ଜବରଦସ୍ତ କରିକି ମାନେ ତାକୁ ବ୍ଲାକମେଲିଂ କରିକି ତାକୁ ନେଇ ଆସିଲା। 13 ବର୍ଷରେ ଗୋଟେ ଛୁଆ ନଷ୍ଟ କଲା, ତାପରେ 14 ବର୍ଷ ତାକୁ ବ୍ଲାକମେଲିଂ କରି ତାକୁ ନେଇ ଆସିଲା। ଏବେ କହୁଥିଲେ ଗୋଟେ ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ କହୁଥିଲା କି 15.5 16 ବର୍ଷ ବେଳକୁ ପୁରୀରେ ଗୋଟେ ଜନ୍ମ କଲା ଗୋଟେ ପୁଅ। ଫେର ଏବେ କହୁଛ 14 ବର୍ଷର ଗୋଟେ ପୁଅ। ଆରେ କେତେଟା ପୁଅ ସେ ଜନ୍ମ କରିଛି? ତମ ମୁଣ୍ଡ ଫୁଣ୍ଡ ଟିକେ ଠିକ୍ ଅଛି ତି? ତମେ ବା ଗୋଟେ ଓକିଲ, ଯାହା ଟିକେ ବାଇଟ୍ ଦେଉଛ ଟିକେ ମାନେ ସବୁ ମିଡ଼ିଆ ଆଗରେ ଟିକେ ସମାନ ବାଇଟ୍ ଦିଅ। ତମ ସତ କ'ଣ ଲୋକ ସବୁ ଜାଣିସାରିଲେଣି। କମେଣ୍ଟ ବକ୍ସରେ ଯେଉଁ ଭଳିଆ କହୁଛନ୍ତି ତ ଆଉ କ'ଣ ଆଉ ତୁମକୁ କହିବି? ତମେ ଟିକେ ଯାଇକି ଦେଖ, ତମେ ନିଜେ ଯାଇକି ଟିକେ ୟୁଟ୍ୟୁବ୍ ଫେସବୁକ୍ ଟିକେ ଚେକ୍ କର। ସବୁ ମିଡ଼ିଆ ଆଗରେ ତମେ ଅଲଗା ଅଲଗା ପ୍ରକାର କହୁଛ, ବାଇଟ୍ ଦେଉଛ, ତମ ମିଛଟା ସବୁ ସମ୍ପୂର୍ଣ୍ଣ ଭାବରେ ଧରା ପଡ଼ିଯାଉଛି।
ମୁଁ କହିବି ମତେ ମୋ ବାହାଘର ବେଳେ ମୋ ସ୍ୱାମୀ ମତେ ମାଇନରରେ ମତେ ବାହା ହେଇଥିଲି, ମୁଁ ନାବାଳିକ ଥିଲି, ମତେ ବାହା ହେଇଥିଲି। ମାନେ ଭାବନ୍ତୁ କେତେ ବଡ ଗୋଟେ ଷଡଯନ୍ତ୍ର ମାଇଣ୍ଡ, କେତେ ପ୍ରକାର ଗୋଟେ ତାଙ୍କ ଗୋଟେ ମସ୍ତିଷ୍କର ଚିନ୍ତାଧାରା କେତେ ଖରାପ ଦେଖନ୍ତୁ। ଗୋଟେ ଏଇଟା କେବେ ଗୋଟେ ମହିଳା ଚିନ୍ତା କରିନଥାଏ, କେବେ ସେ ଝିଅ ଚିନ୍ତା କରିନଥାଏ। ସେ ଝିଅ ଗୋଟେ ଓକିଲ ପାଖକୁ ଗଲା, ସେ ଓକିଲ ତାକୁ ଏ ଷ୍ଟୋରି ଦେଲା, ଆମେ ଏମିତି କରିକି ଏମିତି ଲେମ୍ବୁ ଚୁପୁଡ଼ିକି ପାଣି କରିକି ସରବତ କରିବା, ତାକୁ ପୁରା ଫସେଇ ଦେବା, ସେ ଆସିକି ତୋ ଗୋଡ ତଳେ ପଡିବ।
ନାଇଁ ମ୍ୟାଡ଼ାମ, ସେ ବୁଝି ସାରିଲେଣି, ଓଡ଼ିଶାବାସୀ ତାକୁ ମେସେଜ ବକ୍ସରେ ବୁଝେଇ ସାରିଲେଣି, ସେ ଏଣିକି ସୁଧୁରି ଯିବେ।
ଯଦି ନାବାଳିକା ଥିଲା ବୋଲି ଆପଣ କହୁଛନ୍ତି, ତା ବାପା କିମ୍ବା ତା ପରିବାର ଲୋକ କେସ୍ କରିବେ, ସିଏ ତ ଗ୍ରହଣୀୟ ନାହିଁ ତା କେସ୍, ଏଟା ବି ଆପଣ ମାନିବାକୁ
ସେ କ'ଣ କେସ୍ କରିଥିଲେ କି? ଏବେ ବା ଏଇଟା ବଡ଼ ପିଲା ହେଲା ପରେ କେସ୍ ସେଠି କଲା।
ତାମାନେ
ଆରେ ମୋତେ ଯାହା ଲାଗୁଛି ଆପଣ ପ୍ରଥମରେ କେତେ ଥର ଫେଲ୍ ହେଇଛନ୍ତି। ଆପଣଙ୍କ କହିବା କଥା କି ଜଣେ 28 ବର୍ଷ ଜଣକୁ ହେଲେ ସେ ଯାଇକି ବଡ଼ ପିଲା ହେବେ। ଟିକେ ଲାଜ ତ କର।
ତାଙ୍କ ଭିତରେ ଯୋଉ ଜନ୍ମ ହେଉଥିବା ଛୁଆଟି, ସେ ଛୁଆଟି କେବଳ ପିତୃତ୍ୱର ଅଧିକାର ପାଇବ, କାରଣ ସେ ଗୋଟେ ନିଷ୍ପାପ ଶିଶୁ, ସେ କିଛି ଜାଣିନି। ଆପଣମାନେ ମଜା କରିଛନ୍ତି, ସଜା କରିଛନ୍ତି, ସେ ଜାଣିନି କିଛି, ସେ ଗୋଟେ ନିଷ୍ପାପ ଶିଶୁ, ସିଏ ବାପର ପିତୃତ୍ୱର ଅଧିକାର ପାଇବାକୁ ତାକୁ କେହି ବନ୍ଦ କରିପାରିବେନି। କିନ୍ତୁ ତାର ମା ତାର କୌଣସି ପ୍ରକାର କରିପାରିବ ନାହିଁ। କାହିଁକି ନା ସେ ତା ନିଜ ଇଚ୍ଛାରେ ସୁସ୍ଥ ମସ୍ତିଷ୍କରେ ଯାଇକି ରିଲେସନସିପ ରଖିଥିଲେ, ଦି ଜଣ ଯାକ ମଜା କରିଛନ୍ତି। ଯଦି ଆପଣ ଚାଣକ୍ୟ କଥା କହିବେ, ମହିଳାଟି ବେଶୀ ମଜା।
ତମେ କହୁଛ ତା ନିଜ ମା ତା ନିଜ ସୁସ୍ଥ ମସ୍ତିଷ୍କରେ ଯାଇକି ରିଲେସନ୍ ରଖିଛି, ଆଉ ତମେ ବା ଫେରେ ଏବେ ବି ଭୁଲିଗଲେଣି, କହୁଛ ତାକୁ ସେ ବଳାତ୍କାର କରିଥିଲା ବୋଲି। ଆଉ କେତେବେଳେ କହୁଛ ସୁସ୍ଥ ମସ୍ତିଷ୍କରେ ରିଲେସନ୍ ରଖିଛି, କେତେବେଳେ କହୁଛ ବଳାତ୍କାର ହେଇଛି, କେତେବେଳେ କହୁଛ ତା ସ୍ତ୍ରୀ କି ତା ସ୍ୱାମୀ ବଳାତ୍କାର କରିଛି। ଏ ହସ ଲାଗୁଛି ୟାର ଭାଇ, କାହିଁ ଏମିତିଆ ହସ, ମାନେ କ'ଣ କହିଲ ମୋତେ କ'ଣ ଆଉ କହିବି, କାହିଁ ଏମିତିଆ ବାଇଟ୍ ଦେଉଛ? ଓକିଲାତି ଛାଡ଼ି ପାନ ଦୋକାନ କର, କାହିଁ ନିଜ ଇମେଜ୍ ଖରାପ କରୁଛ?